ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ବା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ବହୁତ ବଡ଼ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଏହାର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନଟି ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର recruitment of the consultant ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବେ ଚାଲନ୍ତୁ କଥା ହେବା କ'ଣ ରହିଛି ତାର ଡିଟେଲ୍ କ୍ରାଇଟେରିଆ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର କନସଲଟାଣ୍ଟ AR ପାଇଁ ଆପଣମାନଙ୍କର ସମୁଦାୟ ଚାରି ଗୋଟି ଭ୍ୟାକେନ୍ସି ରହିଛି, ଯାହାର କ୍ୱାଲିଫିକେସନ୍ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ମଧ୍ୟ ଏକ୍ସପିରିଏନ୍ସ ରହିଥିବା ଦରକାର, ଯାହାକି ଆପଣଙ୍କର ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଲେଭେଲ୍ ୟୁନିଭର୍ସିଟିରୁ। ତାପରେ ଦେଖନ୍ତୁ, ଦୁଇରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର କନସଲଟାଣ୍ଟ SO ପାଇଁ ଆପଣମାନଙ୍କର ସମୁଦାୟ ତିନି ଗୋଟି ଭ୍ୟାକେନ୍ସି ରହିଛି, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣମାନେ bachelor's degree with typing and shorthand skill ଆପଣମାନଙ୍କର ଅଛି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆମେ କଥା ହେବା ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣମାନଙ୍କର 65 ବର୍ଷ ମଧ୍ୟରେ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର MS office କିମ୍ବା ଏକ୍ସେଲ୍ କିମ୍ବା ଇଣ୍ଟରନେଟ୍ରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ, ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଆପଣଙ୍କର ସୁନାବେଡ଼ା କ୍ୟାମ୍ପସ୍, ଯାହାକି ସୁନାବେଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ତ ଏହାକୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଦେଖିପାରୁଥିବେ, ଆପଣମାନଙ୍କର 1 ଜୁନ 2020 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ଅଧିକ ଜାଣିବା ପାଇଁ ଏଠି ମଧ୍ୟ ଆପଣଙ୍କର ଇମେଲ୍ ID ରହିଛି, ତ ଇମେଲ୍ ଆଇଡ଼ିରେ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି www.ceo.ac.inରେ ମଧ୍ୟ ଭିଜିଟ୍ କରିପାରିବେ ଏବଂ ଡେସ୍କ୍ରିପ୍ସନ୍ରେ ଆମେ ଏହାର PDF link ଦେଇଦେଇଛୁ, ତ ଚାହିଁଲେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତାପରେ ଚାଲନ୍ତୁ କଥା ହେବା, ଆପଣମାନଙ୍କର ଇଏ ରହିଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ଟି। ତ ଏହାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ କରିକି ଏହାକୁ ଆପଣମାନଙ୍କର ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତ ସାର୍ଟିଫିକେଟ୍କୁ ଆଟାଚ୍ କରିକି ଆପଣମାନଙ୍କୁ ଯେଉଁ ଆଡ୍ରେସ୍ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ନିହାତି ଭାବରେ ଭଲ ଲାଗିଥିଲେ ସେୟାର କରିବେ, ତା ସହିତ ଲାଇକ୍ ଗୋଟିଏ ଗୋଟେ ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। Thank you.